ଓଡିଅନ୍ ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଜୟ ଜଗନ୍ନାଥ। ଆଜି ଆମେ ଯିବା ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ଶବ୍ଦ ବିଭାଗ ଯିବା। ଓଡ଼ିଆ ଭାଷାଭାଷୀ ଲୋକମାନେ ଯେଉଁ ଶବ୍ଦକୁ ଆମେ ବ୍ୟବହାର କରୁଛେ, ତାହା ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଅଛି, କେତେ ଭାଗରେ ବିଭକ୍ତ ପଚରାଯାଇଛି। ତାହେଲେ କ'ଣ? ଗୋଟିଏ ହେଲା ତତ୍ସମ, ଗୋଟିଏ ହେଲା ତଦ୍ଭବ ଏବଂ ତାପରେ ଗୋଟିଏ ହେଲା କ'ଣ, ଏବେ ଯେଉଁଟା କହୁଥିଲି ଦେଶୀୟ ଶବ୍ଦ, ଦେଶଜ ଶବ୍ଦ, ଆଉ ଗୋଟେ ହେଉଛି ଆଗତ ଶବ୍ଦ। ତାହେଲେ ଆମେ ବୁଝିବା ତତ୍ସମ କ'ଣ ନା, ତୁମେ ଜାଣିଛ ଯେଉଁଟା ଏଠି ଲେଖାଯାଇଛି, ତାପରେ ମୁଁ ତୁମକୁ କହିଦେବି। ତୁମେ ଜାଣିଛ ଯେ ପ୍ରକୃତ ମୂଳ ଭାଷା, ଭାରତର ମୂଳ ଭାଷା ହେଉଛି ଆର୍ଯ୍ୟ ଭାଷା, ଆର୍ଯ୍ୟମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ସଂସ୍କୃତ ସହିତ ସମାନ, ତତ୍ସମ, ତା ସହିତ ସମାନ ଯେଉଁ ଭାଷା, ତାକୁ ଆମେ ତତ୍ସମ ଭାଷା ବୋଲି, ତତ୍ସମ ଶବ୍ଦ ବୋଲିକିରି କହୁଛେ। ତେଣୁ ଆମର ଅନେକ ଶବ୍ଦ ଅଛି ଯାହା ସଂସ୍କୃତ ସହିତ ଆକ୍ଷରିକ ଭାବରେ ସମାନ, ତାକୁ ଆମେ ତତ୍ସମ ଶବ୍ଦ ବୋଲିକିରି କହିବା। ପୁଣି କ'ଣ ନା, ଏବେ ମୋଟାମୋଟି ଭାବରେ ତୁମକୁ କହିଦେଉଛି ଯେ ତଦ୍ଭବ ଶବ୍ଦ କ'ଣ ନା, ସଂସ୍କୃତରୁ ଆସିଛି କିନ୍ତୁ ପୁରା ସଂସ୍କୃତ ନୁହେଁ। ବୁଝିପାରୁଛ? ଯେମିତି ଆମେ କହୁଛେ ସଂସ୍କୃତରେ ଆମେ କହୁଛେ କ'ଣ ନା ନଦୀ, ଆମେ ତାକୁ କହୁଛେ ନଈ, ନା ନାଇଁ? ତେଣୁ ସେମିତି ଗୋରୁ ଆସିଛି ଗୋ ଶବ୍ଦ, ଗୋ ଶବ୍ଦରୁ ଆସିଛି ଗାଈ ବା ଗାଭୀରୁ ଗାଈ, ଏ ଶବ୍ଦ ଆସିଛି ନା ନାହିଁ? ଆସିଛି। ତେଣୁ ଗନ୍ଧର୍ବ, ଗର୍ଦ୍ଧବ ଯେଉଁଟା ଶବ୍ଦ, ତାକୁ ଆମେ କହୁଛେ ଗଧ। ବୁଝିପାରୁଛ? ଇଏ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଟିକେ ଅପଭ୍ରଂଶ ହେଇକରି ଆମ ଓଡ଼ିଆ ଭାଷାରେ ସମ୍ମିଳିତ ହେଇଛି, ହେଲା। ତେଣୁ ବର୍ତ୍ତମାନ ଯିବା ତାହେଲେ ତତ୍ସମ ଶବ୍ଦ। ତତ୍ସମ ହେଉଛି କ'ଣ? ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷାର ଶବ୍ଦ ପରି। ହଁ, ଆମ ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର କେତେକ ଶବ୍ଦ ଅବିକଳ ବ୍ୟବହାର କରାଯାଏ। ସେ ଶବ୍ଦ ଗୁଡ଼ିକ ସଂସ୍କୃତରେ ଯେପରି, ଓଡ଼ିଆରେ ମଧ୍ୟ ସେପରି। ଏଭଳି କେତେକ ଶବ୍ଦର ଉଦାହରଣ ହେଉଛି କ'ଣ ଦେଖ, ନଦୀ, ଅରଣ୍ୟ, ଆମେ ସିଧା କହୁଛେ ହସ୍ତି, ରବି, ଶଶୀ, ତାରା, ଆନନ୍ଦ, କ୍ଷୁଦ୍ର, ସୂର୍ଯ୍ୟ, ଈଶ୍ୱର, ଗାଭୀ, ବଧୂ, କୂପ, କରୁଣା, ଫଳ, ପିତା, ସତ୍ୟ, ସୁନ୍ଦର, ରାଷ୍ଟ୍ର, ପ୍ରସ୍ଥାନ, ପରିଧାନ। ବର୍ତ୍ତମାନ ତୁମେ ଯେତେବେଳେ ସଂସ୍କୃତ ବହି ପଢ଼ୁଛ ଅଷ୍ଟମ ଶ୍ରେଣୀର, ଏଠି ବୃକ୍ଷ ବିଷୟରେ ଅଛି, କୃଷକ ବିଷୟରେ ଅଛି, ଅଛି କି ନାହିଁ? ତାପରେ ଲତା, ସଖା, ପତ୍ନୀ, ପ୍ରାଚୀନ, ଅଟ୍ଟାଳିକା, କୃତଜ୍ଞ, ଦକ୍ଷିଣ, କୃଷ୍ଣ, ଜାଗ୍ରତ, ମିତ୍ର, ଗହ୍ୱର, ପ୍ରତିଷ୍ଠା, ଅଭିଷେକ ଇତ୍ୟାଦି ଏ ଶବ୍ଦ ଗୁଡ଼ିକ ସିଧାସଳଖ ସଂସ୍କୃତରେ ଯାହା, ଓଡ଼ିଆ ଭାଷାରେ ସେଇଆ, ଆମେ ବ୍ୟବହାର କରୁଛୁ ମଧ୍ୟ ସେଇଆ। ତେଣୁ ଏ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ ବୋଲିକିରି କୁହାଯାଏ।